ଦାରିଦ୍ର୍ୟତାରୁ ହୋମିଓପାଥିର ପାଠପଢ଼ା, ବନ୍ଦ କଲେ କ୍ଲିନିକ୍, କିଣିଲେ 50,000 ପ୍ଲଟ୍, ସାଜିଲେ ରିଅଲ୍ ଇଷ୍ଟେଟ୍ର ବାଦଶାହ। ରାମେଶ୍ୱର ରାଓଙ୍କ ସଫଳତାର କାହାଣୀ। ଦାରିଦ୍ର୍ୟତାରୁ ସଂଘର୍ଷ, ସଂଘର୍ଷରୁ ରିସ୍କ, ତାପରେ ସଫଳତା। ଏହି କଥାଟି ପ୍ରଯୁଜ୍ୟ ଦେଶର ରିଅଲ୍ ଇଷ୍ଟେଟ୍ ଟାଇକନ୍ ରାମେଶ୍ୱର ରାଓଙ୍କ କ୍ଷେତ୍ରରେ, କାହିଁକି ନା ଏମିତି କିଛି ଥିଲା ତାଙ୍କ ସଂଘର୍ଷର ଯାତ୍ରା। 1974 ମସିହାରେ ରାମେଶ୍ୱର ନିଜ ଘର ମେହବୁବା ନଗରରୁ ହାଇଦ୍ରାବାଦରେ ପହଞ୍ଚିଥିଲେ। ତାପରେ ଅନେକ ଟ୍ୱିଷ୍ଟ ଏବଂ ଟର୍ନ ତାଙ୍କୁ ସଫଳତାର ବାଟ ଦେଖାଇଥିଲା। ବର୍ତ୍ତମାନ ସେ ଦେଶର ରିଅଲ୍ ଇଷ୍ଟେଟ୍ ଟାଇକନ୍। ରାମେଶ୍ୱରଙ୍କର ଏକ ଗରିବ ପରିବାରରେ ଜନ୍ମ। ପଢ଼ିବାକୁ ଅନେକ ବାଟ ଚାଲି ଚାଲି ଯାଉଥିଲେ ସ୍କୁଲ। ଘରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ବାପା ତାଙ୍କ ପାଇଁ ସାଇକେଲଟିଏ କିଣିପାରି ନଥିଲେ। ଦାରିଦ୍ର୍ୟତାର ସମସ୍ତ ପ୍ରତିକୂଳ ପରିସ୍ଥିତି ବିରୁଦ୍ଧରେ ଲଢ଼ି ପାଠପଢ଼ା ଶେଷ କରିଥିଲେ। ଅଧିକ ପଢ଼ିବାକୁ ହାଇଦ୍ରାବାଦରେ ପହଞ୍ଚିଥିଲେ। ହୋମିଓପାଥି ପାଠ ପଢ଼ି ଏକ କ୍ଲିନିକ୍ ଖୋଲିଥିଲେ। ଆର୍ଥିକ ପରିସ୍ଥିତି ସାମାନ୍ୟ ଉନ୍ନତ ହେଲା, କିନ୍ତୁ ସଫଳତାର ପ୍ରକୃତ ସ୍ୱାଦ ତାଙ୍କୁ ମିଳିନଥିଲା। ଦିନେ ସେ 50,000 ଟଙ୍କା ବିନିଯୋଗ କରି ଏକ ପ୍ଲଟ୍ କିଣିଥିଲେ। ତାପରେ ଆରମ୍ଭ ହେଲା ତାଙ୍କ ସଂଘର୍ଷକୁ ସଫଳତାରେ ପରିଣତ କରିବାର ଯାତ୍ରା। ଇଏ ହେଉଛି ଜୁପାଲି ରାମେଶ୍ୱର ରାଓଙ୍କ କାହାଣୀ, ଯିଏ ମାତ୍ର 50,000 ଟଙ୍କାରୁ 11,400 କୋଟି ଟଙ୍କାର ମାଲିକ। କଲେଜ ସମୟରେ ସେ ଛାତ୍ର ରାଜନୀତି ସହିତ ଜଡ଼ିତ ଥିଲେ, ଯେଉଁଥିପାଇଁ ଲୋକମାନଙ୍କ ସହିତ ତାଙ୍କର ଯୋଗାଯୋଗ ଭଲ ଥିଲା। ଯେତେବେଳେ ରିଅଲ ଇଷ୍ଟେଟ୍ ବିଷୟରେ କୌଣସି ଧାରଣା ନଥିଲା, ସେତେବେଳେ ରାମେଶ୍ୱର 50,000 ଟଙ୍କାରେ ଏକ ପ୍ଲଟ୍ କିଣିଥିଲେ। ସେ ସମୟରେ ହାଇଦ୍ରାବାଦରେ ରିଅଲ ଇଷ୍ଟେଟ୍ ବ୍ୟବସାୟ ଆରମ୍ଭ ହୋଇଥିଲା। ଜନସଂଖ୍ୟା ବୃଦ୍ଧି ସହିତ ଘର ଏବଂ ପ୍ଲଟ୍ର ଚାହିଦା ବଢ଼ିବାରେ ଲାଗିଲା। ସେତେବେଳେ ରାମେଶ୍ୱର ବାଜି ଜିତିଲେ, ଯେତେବେଳେ ସେ 3 ଗୁଣ ଅଧିକ ମୂଲ୍ୟରେ 50,000 ଟଙ୍କା ମୂଲ୍ୟର ସେଇ ପ୍ଲଟ୍ ବିକ୍ରି କରିଥିଲେ। ଏହାପରେ ରାଓ ଏହି କ୍ଷେତ୍ରରେ ସଫଳତାର ସମ୍ଭାବନା ଦେଖି ହୋମିଓପାଥି ଅଭ୍ୟାସ ଛାଡ଼ି ରିଅଲ ଇଷ୍ଟେଟ୍ ବ୍ୟବସାୟରେ ଏଣ୍ଟ୍ରି କଲେ। ତାପରେ 1981ରେ ସେ ତାଙ୍କର ପ୍ରଥମ କମ୍ପାନୀ ମାଇ ହୋମ୍ ନିର୍ମାଣ କଲେ। କମ୍ପାନୀ ଆରମ୍ଭ କରିବା ପରେ ସେ କଠିନ ପରିଶ୍ରମ କରିଥିଲେ। ପରବର୍ତ୍ତୀ କିଛି ଦଶନ୍ଧି ମଧ୍ୟରେ ରାଓ ସହରର ଧନୀ ଲୋକଙ୍କ ସହ କାନ୍ଧରେ କାନ୍ଧ ମିଶାଇଥିଲେ। ବାଣିଜ୍ୟିକ କୋଠା ନିର୍ମାଣଠାରୁ ରାଓ ସିମେଣ୍ଟ ଉତ୍ପାଦନ କ୍ଷେତ୍ରରେ ନିଜର ବ୍ୟବସାୟକୁ ବିସ୍ତାର କଲେ। ଆଜି ତାଙ୍କ କମ୍ପାନୀ ମହାସିମେଣ୍ଟ ଦକ୍ଷିଣ ଭାରତର ଏକ ପ୍ରମୁଖ କମ୍ପାନୀ ମଧ୍ୟରୁ ଗୋଟିଏ, ଯାହା ବାର୍ଷିକ 4,000 କୋଟି ଟଙ୍କାରୁ ଅଧିକ କାରବାର କରୁଛି। ରାଓ ଆଜି ତାଙ୍କର ଚାରି ପୁଅ ଏବଂ ଚାରି ବୋହୂଙ୍କ ସାହାଯ୍ୟରେ ଏକ ବିରାଟ ସାମ୍ରାଜ୍ୟ ଚଳାନ୍ତି। ରାଓଙ୍କ ଗୋଟିଏ ନିଷ୍ପତ୍ତି ତାଙ୍କ ଜୀବନର ଦିଗ ବଦଳାଇ ଦେଇଥିଲା। ସେ ସମୟରେ ଯଦି ରାଓ ଏକ ପ୍ଲଟ୍ କିଣିନଥାନ୍ତେ, ତେବେ ଆଜି ସେ ଏକ ହୋମିଓପାଥି କ୍ଲିନିକ୍ ଚଳାଉଥାନ୍ତେ। କିନ୍ତୁ ତାଙ୍କର ଗୋଟିଏ ନିଷ୍ପତ୍ତି ତାଙ୍କୁ ବନେଇଥିଲା ରିଅଲ ଇଷ୍ଟେଟ୍ ଦୁନିଆର ବାଦଶାହ। 6 ସେପ୍ଟେମ୍ବର 1955ରେ ଜନ୍ମ ହୋଇଥିବା ଜୁପାଲି ରାମେଶ୍ୱର ରାଓଙ୍କୁ ବର୍ତ୍ତମାନ 67 ବର୍ଷ ବୟସ। ତାଙ୍କ ଜନ୍ମ ମେହବୁବା ନଗରର ଏକ କୃଷକ ପରିବାରରେ। କେବଳ ରିଅଲ ଇଷ୍ଟେଟ୍ ଏବଂ ସିମେଣ୍ଟ ସେକ୍ଟର ନୁହେଁ, ରାଓଙ୍କର ପାୱାର ସେକ୍ଟର ବ୍ୟବସାୟ ମଧ୍ୟ ରହିଛି। ସତରେ ରାମେଶ୍ୱର ରାଓଙ୍କ ଏହି କାହାଣୀ ନିଶ୍ଚିତ ଭାବେ ଖୁବ୍ ପ୍ରେରଣାଦାୟୀ। Bureau report, Pramay News 7 Digital.